ଭେଣ୍ଡିଆ ପୁଅ ବାହାସାହା ହୋଇ ପରିବାର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ ସହିତ ବୃଦ୍ଧାବସ୍ଥାରେ ବାପା ମାଙ୍କୁ ନିଜ ପାଖରେ ରଖି ତାଙ୍କ ସେବା ବି କରୁଥିଲେ। କିନ୍ତୁ ସବୁ ବାପା ମାଙ୍କ ଭାଗ୍ୟରେ ତାହା ନଥାଏ। ଯେଉଁ ଭେଣ୍ଡିଆ ପୁଅ ପରିବାର ପ୍ରତିପୋଷଣ ସହ ନିଜ ବାପା ମାଙ୍କର ସେବା କରୁଥିଲେ, ସେହି ପୁଅ ଆଜି ଶଯ୍ୟାଶାୟୀ। ଆମେ କହୁଛୁ ହେମନ୍ତ କୁମାରଙ୍କ କଥା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବିଜାଗଡ଼ ସାପଡ଼ାରେ ରହନ୍ତି ହେମନ୍ତ କୁମାର ସା। ବାପା ମାଙ୍କର ତିନି ସନ୍ତାନ, ଦୁଇ ଭାଇ ଆଉ ଗୋଟିଏ ଭଉଣୀ। ବିବାହ ହେଲା ପରେ ବଡ଼ ଭାଇ ଅନ୍ୟତ୍ର ରହୁଥିବା ବେଳେ ଭଉଣୀ ମଧ୍ୟ ବାହା ହୋଇ ନିଜ ଶ୍ୱଶୁର ଘରେ। ବୃଦ୍ଧା ବାପା ମାଙ୍କୁ ନେଇ ସାନ ଭାଇ ହେମନ୍ତ ଓ ସ୍ତ୍ରୀ ସସ୍ମିତା ରହୁଥିଲେ। ଅର୍ଥର ଅଭାବ ରହୁଥିଲେ ମଧ୍ୟ ହେମନ୍ତ ଛୋଟମୋଟ କାମ କରି ହସ ଖୁସିରେ ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ହେଲେ କିଏ ଜାଣିଥିଲା ଏକମାତ୍ର ରୋଜଗାରିଆ ପୁଅ ହେମନ୍ତ ଉପରେ କାଳ ଏମିତି ଦାଉ ସାଧିବ। ହଁ ଆଜ୍ଞା, ଏ ଘଟଣା ହେଉଛି 2020 ମସିହା ଜୁନ୍ ମାସ 3 ତାରିଖର। ହେମନ୍ତ ବାହାରୁ କାମ ସାରି ଘରକୁ ଫେରିଥିଲେ। ସ୍ତ୍ରୀଙ୍କୁ ରୋଷେଇ କରିବାକୁ କହି ଚାଲି ଯାଇଥିଲେ ଘର ସାମ୍ନାରେ ଥିବା କୁଇଲେର ବା କାଞ୍ଚନ ଶାଗ ତୋଳିବା ପାଇଁ। ଗଛରେ ଚଢ଼ି ଓହ୍ଲାଇବା ବେଳେ ହଠାତ୍ ଗଛରୁ ତଳକୁ ପଡ଼ିଯାଇଥିଲେ। ତେବେ ହେମନ୍ତଙ୍କର ଚିତ୍କାର ଶୁଣି ସ୍ତ୍ରୀ ଓ ଜଣେ ପଡ଼ୋଶୀ ଦୌଡ଼ି ଆସି ଦେଖିଲା ବେଳକୁ ହେମନ୍ତ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କୁ ସେଠାରୁ ଘରକୁ ଆଣି ଆମ୍ବୁଲାନ୍ସ ଯୋଗେ ତୁରନ୍ତ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ପତ୍ନୀ। ସେଠାରେ ଡାକ୍ତର ପେନ୍କିଲର ଇଞ୍ଜେକ୍ସନଟିଏ ଦେଇ ବୁର୍ଲା ପଠାଇଦେଲେ। ତେବେ ବୁର୍ଲାରେ 3 ଦିନ ରଖି ବିଭିନ୍ନ ପ୍ରକାରର ପରୀକ୍ଷା କରିବା ପରେ କଟକ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରିଦେଲେ ଡାକ୍ତର। ସେଠାରେ ପ୍ରାୟ 27 ଦିନ ଚିକିତ୍ସିତ ହେବା ପରେ ସେ ଘରକୁ ଫେରିଥିଲେ, କିନ୍ତୁ କିଛି ବି ସୁଫଳ ମିଳିନଥିଲା। ଘରକୁ ଆସି ପୁଣି ରାଉରକେଲା ହସ୍ପିଟାଲକୁ ଗଲେ, ତଥାପି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଲା ନାହିଁ। ଯାହାପରେ ଘରେ କିଛିଦିନ ରହି ପୁଣି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଡାକ୍ତର ଫିଜିଓଥେରାପି ଦେବା ଆରମ୍ଭ କଲେ ଏବଂ ଏହି ଥେରାପି 3ରୁ 4 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ବୋଲି କହିଥିଲେ। ତେବେ ହେମନ୍ତଙ୍କର ଚିକିତ୍ସା ପାଇଁ ପ୍ରାୟ 1.5 ଏକର ଜମି ବନ୍ଧା ପକାଇ ସାରିଲେଣି ପତ୍ନୀ। ଘରେ ଥିବା ଛେଳି ବିକ୍ରି କରି ସେହି ଟଙ୍କାରେ ନିଜ ଘର ବିଜାଗଡ଼ରୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣି ପ୍ରାୟ ଏକ ମାସ ଧରି ଥେରାପି ଦେଇସାରିଲେଣି ପତ୍ନୀ। ତଥାପି ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିନାହାନ୍ତି ହେମନ୍ତ। ତେବେ ଏଠାରେ ସୂଚନା ଥାଉ କି ବିଜାଗଡ଼ରୁ ସୁନ୍ଦରଗଡ଼ର ଦୂରତା ପାଖାପାଖି 50 କିଲୋମିଟର ହୋଇଥିବା ବେଳେ ଅଟୋ ଭଡ଼ା ପ୍ରତ୍ୟେକ ଦିନ 800ରୁ 1000 ଟଙ୍କା ଦେବାକୁ ପଡ଼ୁଛି।
ଆଗେ ଭଲ୍ ଥିଲି ଆଉ କମଉଥିଲି, ଖଟୁଥିଲି ଆଉ ଭଲସେ ରହୁଥିଲୁ, ମୋର୍ ପରିବାର୍କେ ପୋଷୁଥିଲି। ଆଉ ଗଲା 2020ରେ ମୁଇଁ ଏଇ ଆମର୍ ଗଛ୍ ଘର୍ ସାମ୍ନାଥି ଆମର୍ କୁଇଲେର୍ ଗଛ୍ ଗୁଟେ ଅଛେ, ଶାଗ୍ ତୁଲି ଲାଗି ମୁଇଁ ଗଛ୍କେ ଚଢ଼ିଥିଲି। ଆଉ ଚଢ଼ିଥିଲି, ଶାଗ୍ ତୁଲି ତୋଲା ସାରିକିରି ଉତରବାର୍ ଟାଇମ୍ତେ ପଡ଼ିଗଲି। ପଡ଼ିଗଲି ସଙ୍ଗେ ମୋର୍ ପାଖେ ମୋର୍ ସ୍ତ୍ରୀ ଆଉ ମୋର୍ ବବାର ବେଟା ଗୁଟେ ଥିଲା, ତାମାନେ ଉଦ୍ଧାର କଲେ ଆଉ ମତେ ଉଠେଇକିରି ଆଣିଲେ ଘର୍କେ। ଘର୍କେ ଆଣିଲା ପରେ ଆମ୍ବୁଲାନ୍ସକେ ଫୋନ୍ କରାହେଲା ଆଉ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସିଲା ଆଉ ମତେ ସୁନ୍ଦରଗଡ଼କେ ହସ୍ପିଟାଲକେ ନେଲେ।
ମୋର୍ ଅସୁବିଧା, ମୋର୍ ହଜବେଣ୍ଡଟା ଶାଗ୍ ତୁଲି ଚଢ଼ିଥିଲେ ଆଉ ପଡ଼ି ହେଇଗଲେ। ଆଉ ଆମେ ଆମ୍ବୁଲାନ୍ସକେ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ ନେଲୁ। ସୁନ୍ଦରଗଡ଼ ସେନେ ଡକ୍ଟର ଦେଖିଲେ ଆଉ ଇଟା ଇନେ ନି ହୁଏ, ତମେ ବୁର୍ଲା ନେଇଯାଅ କହିକିରା କହିଲେ। ବେଲେ ଆମେ ସାଙ୍ଗେ ସାଙ୍ଗେ ବୁର୍ଲା ନେଲୁ। ବୁର୍ଲାନେ ସବୁ ଟେଷ୍ଟ ଗୁରା, ସିଟି ସ୍କାନ୍ ଏଗୁରା ସବୁ କଲେ ଆଉ କହିଲେ ଯେ ଇନେ ଅପରେସନ୍ଟା ହେଇନିପାରେ, ତମେ କଟକ ନେଇଯାଅ ବଡ଼ ମେଡ଼ିକାଲ।
ସେନେ ତାଙ୍କର୍ ଟ୍ରିଟମେଣ୍ଟ ହେଇଯିବା କହି କହେଲେ। ସେନେ ନେଲୁ, ସେନେ ରଖ୍ଲେ 20-25 ଦିନ। ସେନେ ଟେଷ୍ଟ ଗୁରା କଲେ, ତାର୍ନୁ ଅପରେସନ୍ କଲେ।
ଅନ୍ୟପଟେ ହେମନ୍ତଙ୍କ ପତ୍ନୀ ଡାକ୍ତରଙ୍କୁ ଅନେକ କାକୁତି ମିନତି ହୋଇଥିଲେ ଯେ ହସ୍ପିଟାଲରେ ଗୋଟିଏ ବେଡ୍ ଦିଆଯାଉ ବୋଲି, କିନ୍ତୁ ବେଡ୍ ଦେବାକୁ ମନା କରିଦେଇଥିଲେ ଡାକ୍ତର। ଗଛରୁ ପଡ଼ିଲା ପରେ ପେଟଠାରୁ ତଳ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା, ଯାହାକି କିଛି ଦିନ ଥେରାପି ଦେବା ପରେ ସାମାନ୍ୟ ଉନ୍ନତି ଆସିଥିବା ଦେଖିବାକୁ ମିଳୁଛି। ତେବେ ଯେଉଁଠି ସରକାର ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, ସେଇଠି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱ ଦିଆଯାଉନାହିଁ। ତେବେ ଏନେଇ ସିଡିଏମ୍ଓଙ୍କୁ ପଚାରିବାରୁ ସେ କହିଲେ, ଫିଜିଓଥେରାପି ପାଇଁ ଅନେକ ବ୍ୟବସ୍ଥା ରହିଛି, ତା ସହ ଯାହା ବି ସମସ୍ୟା ଅଛି ନିଶ୍ଚୟ ଦୃଷ୍ଟି ଦିଆଯିବ।
ଆମେ ତ ପରୀକ୍ଷା କରି ଆଗ ଦେଖିବାକୁ ପଡ଼ିବ କ'ଣ ହେଇଛି ଅସୁବିଧାଟା, କାହିଁକିନା ଏଇ କେସ୍ଟା ଆପଣ କହିବା କଥା ଯେ 2020 ମସିହାର। ତେଣୁ ସେ ପେସେଣ୍ଟ ଆମ ପାଖକୁ ଆସିଲା ପରେ ଆପଣ କହୁଥିଲେ ଯେ ସେ ଫିଜିଓଥେରାପି ନେଉଥିଲେ ବୋଲି ଏବଂ ଖର୍ଚ୍ଚାନ୍ତ ହେଉଥିଲେ। କିନ୍ତୁ ଏବେ ଫିଜିଓଥେରାପି ପାଇଁ ଆମର ଇ ରିକ୍ସା ଅଛି ଆଭେଲେବୁଲ୍ ଏବଂ ଏଇଠି ବି ଆମେ ତାକୁ ଆଡ଼ମିସନ୍ କରିକିରି ଫିଜିଓଥେରାପି କିଛି ଦିନ ପାଇଁ ଦେଇହେବ। ଏଥର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆଗ ତାଙ୍କୁ ପରୀକ୍ଷା କରିବେ ଏବଂ ମୋର ସୁପରଭିଜନରେ ମୁଁ ବି ଦେଖିବି କ'ଣ ସାହାଯ୍ୟ କରିହେବ କେଉଁ ଆଙ୍ଗେଲରୁ। ଦେଖିଲା ପରେ ଆମେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା।
ସେ ଅପାରୁ ହିସାବ ଥି ରହିଯାଇଛେ, 4 ବରଷ ହେଲାନେ ପଡ଼ିଗଲା ଗଛନୁ। ଆଉ ତାପରେ ଚିକିତ୍ସା କରି ଦେଖିଲୁ ବୁର୍ଲା, କଟକ, ଇହାଁ ତିହାଁ କରି ଯେନେ ଔଷଧ ଖୋଜନ୍ ସେନେ ବିକି ଭାଞ୍ଜିକିରି କରିଛୁଁ, କିନ୍ତୁ ହେଇ ନି ପାରୁଛି। କିନ୍ତୁ ତା ଜୀବନ ତ ଠିକ୍ ଅଛି ନା, କିନ୍ତୁ ଅଣ୍ଟା ଦି ଚଲି ନି ପାରେ।
ହେମନ୍ତ ସାହା ବୋଲି ଗୋଟେ ମୁଁ ସେଇଟା ମୋର ଭାଇ ଆଏ, ମୋର ଭାଇ ଆଏ। ସେଟା 4 ବର୍ଷ ହେଲା ଯେ ଗଛରୁ ପଡ଼ଲା ଯେ ସେ ଅପାରିଛ ହେଇ ପଡ଼ି ରହିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖଟରେ ପଡ଼ି ରହିଛେ। କେତେ ସୁନ୍ଦରଗଡ଼ ନିଆଗଲା, ବୁର୍ଲା ନେଇକିରା ସେଠାନୁ ବି ଫେରେଇ ଆଣିଛୁ। ଡକ୍ଟର ସୁନ୍ଦରଗଡ଼ରେ ବି ରଖିଲେନି।
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ଯୋଗାଇବା ବ୍ୟବସ୍ଥା କରିଥିବା ବେଳେ ଆଜି ବି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକେ ସ୍ୱାସ୍ଥ୍ୟସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ହେମନ୍ତଙ୍କର ଦୁଃଖ ଦୂର କରିବାରେ ଜିଲ୍ଲା ପ୍ରଶାସନ କେତେ ସହାୟକ ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।